ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। Welcome to our channel Defence Odia. ତ ସମସ୍ତେ ପ୍ରାୟତଃ ବହୁତ ଭଲରେ ଥିବ। ସମସ୍ତେ ପିଲାମାନେ ନିହାତି ତମମାନଙ୍କର OSAP ଆଇଆରବିର ଆନ୍ସର୍ କି ଦେଖି ସାରିଲା ପରେ ତମମାନେ ଫିଜିକାଲ ପ୍ରାକ୍ଟିସରେ ବହୁତ ଭଲ ଭାବରେ ଲାଗି ପଡ଼ିଥିବ। ତ ପିଲାମାନେ, ସମସ୍ତେ ସ୍କ୍ରିନ୍ ଉପରେ ଗୋଟେ ଚ୍ୟାନେଲ୍ ଦେଖିପାରୁଥିବ କି KR Biswajit, ତାଙ୍କର 75.5K subscriber ଅଛନ୍ତି। ତ ପିଲାମାନେ, ସେ ତାଙ୍କ ଚ୍ୟାନେଲରେ ଗୋଟେ ପୋଲ୍ କ୍ରିଏଟ୍ କରିଛନ୍ତି ବାଟାଲିୟନ୍ ୱାଇଜ୍। ତ ଯେଉଁ ପିଲାମାନଙ୍କର ଯେତେ ବି ର ସ୍କୋର୍ ରହୁଛି, ଓକେ, ତ ଯିଏ ଯେଉଁ ବାଟାଲିୟନ୍ ବି ଆପ୍ଲାଏ କରିଥାଉ, ଯାହାର ଯେତେ ବି ର ସ୍କୋର୍ ରହୁଛି, ସମସ୍ତେ ଯାଇକି ତାଙ୍କ ପୋଲ୍ରେ ଭୋଟ୍ ଦିଅ। ତ ଆଉ ଗୋଟେ କଥା ପିଲାମାନେ, ତମମାନଙ୍କର ଯେତିକି ର ସ୍କୋର୍ ରହୁଛି, ଓକେ, ତ ସଠିକ୍ ର ସ୍କୋର୍ଟା ତମମାନେ ସେଇଥିରେ ପୋଲ୍ କରିବ। ତ ପିଲାମାନେ, ଯେଉଁମାନେ ବି ତାଙ୍କ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିକି ରଖିଛ ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ବି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିନ, ତ ଥରେ ଯାଇକି ପିଲାମାନେ ନିହାତି ଭାବରେ ତାଙ୍କ ଚ୍ୟାନେଲକୁ ଭିଜିଟ୍ କର ଏବଂ ସେ ଯେଉଁ ପୋଲ୍ କ୍ରିଏଟ୍ କରିଛନ୍ତି, ସେଥିରେ ଯାଇକି ଭୋଟ୍ ଦିଅ। ତ ଏଇଥିରେ ଆପଣମାନଙ୍କର ହିଁ ଲାଭ ରହୁଛି କି କେଉଁ ବାଟାଲିୟନରେ କେତେ ପିଲା କେତେ ସ୍କୋର କରିଛନ୍ତି, ସେଇଟା ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା ରହିଲା ପିଲାମାନେ, ସେକେଣ୍ଡ ଲିଷ୍ଟ, ସେ ତ ନୋଟିଫିକେସନରେ ସେମିତି କିଛି ମେନସନ୍ କରିନି କି ୱେଟିଂ ଲିଷ୍ଟ ଆସିବ ବୋଲିକା। ଯଦି କେବେ ସେ 7 ଟାଇମ୍ସ ପିଲାଙ୍କ ଭିତରୁ ଯଦି ବି କିଛି ପୋଷ୍ଟ ବଳି ପଡ଼ିଲା, ସାୟଦ ସେ ତମମାନଙ୍କୁ ଡାକିପାରେ। ଯେଉଁ ପିଲାମାନଙ୍କର ଏଠି ଅଳ୍ପ ମାର୍କ ଅଛି, କେହି ବି ଏଠି ବ୍ୟସ୍ତ ହୁଅନି। ଯଦି ତମମାନେ SC ST କାଷ୍ଟରୁ ବିଲଙ୍ଗ କରୁଛ ଏବଂ 40ରୁ ଏବଭ୍ ଅଛି, ତାହେଲେ ତମମାନେ ଫିଜିକାଲ ପ୍ରାକ୍ଟିସ୍ କର ଏବଂ UR SEBC ଯଦି 55+ ଅଛି, ତାହେଲେ ନିହାତି ଭାବରେ ତମମାନେ ଫିଜିକାଲ ପ୍ରାକ୍ଟିସ୍ କର। ଓକେ ପିଲାମାନେ, ମୁଁ ରହିଲି। ତ ତମମାନେ ନିହାତି ଭାବରେ KR Biswajit ଭାଇଙ୍କ ଚ୍ୟାନେଲକୁ ଯାଇକି ତାଙ୍କ କମ୍ୟୁନିଟି ପୋଷ୍ଟରେ ନିହାତି ଭାବରେ ପୋଲ୍ କରିବ ଏବଂ କମେଣ୍ଟ କରିବ। ଜୟ ହିନ୍ଦ।